ଶ୍ରୀଜୀଉଙ୍କ ପବିତ୍ର ସ୍ନାନଯାତ୍ରା। ରତ୍ନ ମଣ୍ଡପରୁ ଧାଡ଼ି ପହଣ୍ଡିରେ ଆସି ସ୍ନାନ ମଣ୍ଡପରେ ବିରାଜମାନ ଚତୁର୍ଥା ମୂର୍ତ୍ତି। 108 ଗରା ପବିତ୍ର ଜଳରେ ସ୍ନାନ କରିବେ ଶ୍ରୀଜୀଉ। ମହାପ୍ରଭୁଙ୍କ ଅନନ୍ୟ ଲୀଳାଖେଳା ଦେଖିବାକୁ ଶ୍ରୀକ୍ଷେତ୍ରକୁ ଛୁଟୁଛି ଲକ୍ଷାଧିକ ଭକ୍ତଙ୍କର ସୁଅ। ଭକ୍ତଙ୍କ ଗହଳି ଚହଳିରେ ଫାଟି ପଡୁଛି ବଡ଼ଦାଣ୍ଡ। ଆଜି ଦିନ 12ଟାରୁ 2ଟା ମଧ୍ୟରେ ଜଳ ବିଜେ ସହ ସ୍ନାନ ନୀତି। ଅପରାହ୍ନ 4ଟାରୁ 5ଟା ମଧ୍ୟରେ ଦୁର୍ଲଭ ଗଜାନନ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ସନ୍ଧ୍ୟା 7:30ରୁ 9:30 ପର୍ଯ୍ୟନ୍ତ ରହିଛି ସାହାଣ ମେଳା ଦର୍ଶନ। ପୋଲିସ ଛାଉଣି ପାଲଟିଛି ସମଗ୍ର ପୁରୀ। ଭିଡ଼ ନିୟନ୍ତ୍ରଣ ଏବଂ ସୁରକ୍ଷା ପାଇଁ 79 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। 200 ସିସିଟିଭି କ୍ୟାମେରା ନଜରରେ ପୁରା ସହର। ସ୍ନାନଯାତ୍ରା ଦର୍ଶନ ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା। କୋଣାର୍କରେ ସଂଘବଦ୍ଧ ଆକ୍ରମଣ। ଚନ୍ଦ୍ରଭାଗା ବଜାରରେ ଦୁଇ ଭାଇଙ୍କୁ ଲୁହା ରଡ୍ରେ ପିଟିଲେ 15ରୁ ଅଧିକ ଲୋକ। ଆକ୍ରମଣ ବେଳର ଭିଡିଓ ଭାଇରାଲ। ଗୁରୁତର ସାନ ଭାଇ ଏମ୍ସ ସ୍ଥାନାନ୍ତର। ଅଭିଯୁକ୍ତଙ୍କୁ ଖୋଜୁଛି କୋଣାର୍କ ପୋଲିସ। ମହାନଦୀରେ ଗାଧୋଇବା ହେଲା କାଳ। କଟକ ଜଗତପୁର ଖଇରା ବ୍ରିଜ୍ ସାତବାଟିଆ ନିକଟରେ ନଦୀରେ ବୁଡ଼ିଗଲେ ଦୁଇ କଲେଜ ଛାତ୍ର। ଦୁଇ ଜଣଙ୍କର ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଅନ୍ୟ ଜଣେ ଏବେ ବି ନିଖୋଜ। ଗତକାଲି ଅନ୍ଧାର ବାଧକ ହୋଇଥିବାରୁ ଆଜି ପୁଣି ହେବ ରେସ୍କ୍ୟୁ ଅପରେସନ। ଆସନ୍ତା 3 ଦିନ ଧରି ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା, ବିଜୁଳି ଘଡ଼ଘଡ଼ି ଏବଂ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା। ଆଜି କଳାହାଣ୍ଡି, କୋରାପୁଟ, ରାୟଗଡ଼ା, ମାଲକାନଗିରି ସମେତ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 15 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା। ମହିଳା ଟି20 କ୍ରିକେଟ ବିଶ୍ୱକପ୍ରୁ ଭାରତ ଆଉଟ୍। ଅଷ୍ଟ୍ରେଲିଆଠୁ 6 ୱିକେଟ୍ରେ ହାରିବା ସହିତ ଗ୍ରୁପ୍ ଷ୍ଟେଜ୍ରୁ ବିଦା ହେଲା ଟିମ୍ ଇଣ୍ଡିଆ। ସେପଟେ ବିଶ୍ୱ ଚାମ୍ପିୟନ ଭାରତକୁ ଧୂଳି ଚଟାଇଲା ଆୟାରଲାଣ୍ଡ। ଅନ୍ତିମ ଟି20 ମ୍ୟାଚ୍କୁ ଜିତି 2-0ରେ ସିରିଜ୍ କ୍ଲିନ୍ ସ୍ୱିପ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।